ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ 35 ଜଣିଆ ଗୋଟେ ଟିମ୍ ନେଇ ଜାପାନ ଯାଉଛନ୍ତି ଭ୍ରମଣରେ। ସେ ଯେଉଁ ଧୂଆଁ ବାଣ ଯେଉଁ ଦେଉଛନ୍ତି, ମେକ୍ ଇନ୍ ଓଡ଼ିଶା ନାଁରେ 126 କୋଟି ଟଙ୍କା ବର୍ବାଦ କରିଛନ୍ତି। ଆମ ଜନତା ମଇଦାନରେ ଦୁଇଥର କଲେ। ଟାଟା, ଆମ୍ବାନୀ, ଆଦାନୀ, ଓ ବାବାରେ, ବିର୍ଲା, ସବୁ ଶିଳ୍ପପତିଙ୍କୁ ଡାକିଲେ। ପ୍ରାୟ ଭଲ ଖାଦ୍ୟ ଦେଲେ, ଫୁଲରେ ସଜେଇଲେ, ଡେକୋରେସନ କଲେ, ଖର୍ଚ୍ଚ ଦେଲେ, ଭୟଙ୍କର ଖର୍ଚ୍ଚ ହେଲା। ଗୋଟେ କମାରଶାଳ ଦେଖା ହେଲା। ତାପରେ କଲେ ଗୋଟେ ହାଇଦ୍ରାବାଦରେ, ତାପରେ କଲେ ମାଦ୍ରାସରେ, ତାପରେ କଲେ ବମ୍ବେରେ, ତାପରେ କଲେ ଦିଲ୍ଲୀରେ। ଗୋଟାଏ ପର୍ଯ୍ୟନ୍ତ କମାରଶାଳ ଦେଖା ନାହିଁ। ମେକ୍ ଇନ୍ ଓଡ଼ିଶା ନାଁରେ ଏତିକି ପଇସା ବର୍ବାଦ। ଆଜି ଜାପାନ ଯାଇଛନ୍ତି chief secretary, industry minister, 5T, 30 ଜଣ ଯାଇଛନ୍ତି ସାଥିରେ, 30-35 ଜଣ। ଗରିବ ଲୋକ ପଇସାରେ ଭ୍ରମଣ ହଉଛି। କ'ଣ ନା ଆମେ ଶିଳ୍ପପତିକି ଇନଭାଇଟ୍ କରିବୁ, ଟୁରିଜିମର ଡେଭଲପମେଣ୍ଟ କରିବୁ। ଏଇ ୟା ପୂର୍ବରୁ ଯାଇଥିଲେ ଜଣେ ସେକ୍ରେଟାରୀ ଜାପାନ, ଯାଇ ରୋଡ ଶୋ କରି ଗୋଟେ କମାରଶାଳ ବି ଏପର୍ଯ୍ୟନ୍ତ ଆସିଲାନି। ଇଏ ଯାଇଛନ୍ତି, ଗୋଟେ ଚେଷ୍ଟା କରୁଛନ୍ତି, ଧନ୍ୟବାଦ, ଯାଆନ୍ତୁ। କିନ୍ତୁ ଏତେ ଗୁଡ଼ା ଅଫିସର ନେଇ ଏତେ ପଇସା ବର୍ବାଦ କରିବା, କମାରଶାଳ ଦେଖା ନାହିଁ ତମ ସମୟରେ, ଏତେ ଗୁଡ଼ା ପଇସା ବର୍ବାଦ କରିବାଟା ଠିକ ହଉ।